ଚିଲିକା ବିଧାୟକଙ୍କ ଗୁଣ୍ଡାଗିରି, ପ୍ରକୃତରେ କାହାର କାଣ୍ଡଜ୍ଞାନ ନାହିଁ। ଜଣେ ନିରୀହ ଗରିବ ଉପରେ ବିଧାୟକଙ୍କ ଦାଦାଗିରି, ଏତେ ସାହସ ବିଧାୟକ ପାଇଲେ କେଉଁଠୁ? ବିଧାୟକ କହୁଛନ୍ତି ପୋଲିସ ବାବୁ ମୋବାଇଲରେ ରେକର୍ଡିଂ କରୁଛନ୍ତି। ବିଧାୟକଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଉଣା ଅଧିକେ ସମସ୍ତେ ବିଧାୟକଙ୍କ ଦାଦାଗିରିର ଝଲକ ମଧ୍ୟ ଦେଖିସାରିଲେଣି, କିନ୍ତୁ ଏ ଦାଦାଗିରି ଭିଡିଓରେ ଆଉ ଏକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ବାବୁ ଜଣକ କେମିତି ବିଧାୟକଙ୍କ କଥାକୁ ମୋବାଇଲରେ ରେକର୍ଡିଂ କରୁଛନ୍ତି ଟିକେ ଦେଖନ୍ତୁ। ଜଣେ ନିରୀହ ବ୍ୟକ୍ତିଙ୍କୁ ବିଧାୟକ ଅଟକ ରଖିଛନ୍ତି, ଆଉ ଏଭଳି ପରିସ୍ଥିତିରେ ପୋଲିସ ବାବୁଙ୍କ କର୍ତ୍ତବ୍ୟ କ'ଣ ସେ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଏଠି ପୁରା ଓଲଟା।
ଏଠି ବିଲବାଡ଼ି କାମ କରେ, ତାକୁ ବାହୁଥିଲି ପତାକା।
କ'ଣ ବାନ୍ଧୁଥିଲେ? ପତାକା ବାନ୍ଧୁଥିଲେ? କେଉଁ ପତାକା?
କୋଉଟା ପତାକା?
କେଉଁ ପାର୍ଟିର ପତାକା?
କୋଉଟା? ଏଇ ପତାକା? ଆଚ୍ଛା।
ଏ ପତାକାଟା ଆଜ୍ଞା କେଉଁ ଦଳର?
କେଉଁ ଦଳର ଆପଣ ଜାଣିନାହାନ୍ତି ଯେ ମୋତେ ପଚାରୁଛନ୍ତି? ହଁ, ବିଜେପିର।
କେଉଁ ଦଳର ପତାକା?
ଅନୁଷ୍ଠାନ, ଏ ଅନୁଷ୍ଠାନକୁ ମୁଁ ଆସିଲି ଭିଜିଟ୍ କରିବାକୁ। ମୋର ମଧ୍ୟ ଜଣେ ବିଧାୟକ ହିସାବରେ, ଜଣେ ନାଗରିକ ହିସାବରେ ମୋର ଅଛି କର୍ତ୍ତବ୍ୟ। ଏ ଗଳି କରିବ ଦେଖିବି ପୁଣି ମୋର ଅଛି। କିନ୍ତୁ ଜଣେ ଭଦ୍ର ବ୍ୟକ୍ତି ଆସିକିରି ଯେଉଁଭଳିଆ ମୋତେ ଗାଳିଗୁଲଜ କଲେ ଯେ ମୋର କାଣ୍ଡ ଜ୍ଞାନ ନାହିଁ, ଏବଂ ତାଙ୍କର ବହୁତ କାଣ୍ଡ ରହିଯାଇଛି, ସେ ଜ୍ଞାନର ଉତ୍ତର ଦେବେ, ନହେଲେ ତାଙ୍କୁ ଏଠୁ ଘରୁ ଛଡ଼ା ହବନି। ଏଇଟା ହେଉଛି ମୋର ଦାବି। ଭୁଲ ମାଗିବେ, ଛଡ଼ା ହବନି। ନାହାନ୍ତି ସେ ପର୍ଯ୍ୟନ୍ତ ଛାଡ଼ିବାର ପ୍ରଶ୍ନ ନାହିଁ।
ବିଜେପି ନେତାଙ୍କୁ ମାରି ଦଳରୁ ତଡ଼ା ଖାଇଥିବା ବିଧାୟକ ପ୍ରଶାନ୍ତ ଜଗଦେବ କାହାଠୁ ଏତେ ବଳ ପାଉଛନ୍ତି? ସେ ବ୍ୟକ୍ତିଙ୍କୁ ଅଟକାଇବାକୁ ତାଙ୍କୁ କିଏ ଦେଲା ଅଧିକାର? ବିଧାୟକଙ୍କ କଥାକୁ ସମର୍ଥନ କରି ଲୋକେ ତାଳି ବି ମାରୁଛନ୍ତି। ଲୋକେ ଏବେ କହୁଛନ୍ତି ପ୍ରଶାନ୍ତ ଜଗଦେବଙ୍କ ତାଲିବାନୀ ଶାସନର ମୂକସାକ୍ଷୀ ହେଉଛନ୍ତି ପୋଲିସ ବାବୁ। ପ୍ରଶାନ୍ତ ଜଗଦେବଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତ? Bureau report, Odisha reporter.